କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ଚିକେନ୍ କବାବ ତିଆରି କରିବା। ବର୍ତ୍ତମାନ ଇଏ 700 ଚିକେନ୍ ଅଛି, ଏଭଳିଆ କିମା କରାହେଇଛି। ୟାକୁ ମଧ୍ୟ ଏତିକି ବଡ଼ ବଡ଼ ଏଇ ସାଇଜର ରଖାହେଇଛି। ବର୍ତ୍ତମାନ ଏଥିରେ 3ଟି ଶୁଖିଲା ଲଙ୍କା, ଲବଙ୍ଗ 5-6ଟା, 25ଟା ଗୋଲମରିଚ, ତେଜପତ୍ର, ବଡ଼ ଅଳେଇଚ, ଗୁଜୁରାତି 5ଟା, ଡାଲଚିନି, ଜିରା 1 ଚାମଚ, ଜାଇତ୍ରୀ 2 ଖଣ୍ଡ। ବର୍ତ୍ତମାନ ଆକୁ ଆମେ ପ୍ରେସର କୁକରରେ ଦେବା। ବର୍ତ୍ତମାନ ଏ ଜିରା 1 ଚାମଚକୁ ଆମେ ଗ୍ରାଇଣ୍ଡରରେ ଦେବା, ବଡ଼ ଅଳେଇଚଟା ଦେବା, ଜାଇତ୍ରୀ ଦେବା, ଡାଲଚିନି ଦେବା, ଗୋଲମରିଚ, ଶୁଖିଲା ମରିଚ, ଲବଙ୍ଗ, ଗୁଜୁରାତି ଏସବୁକୁ ଆମେ ଗୁଣ୍ଡ କରିବା। ପଟରେ ପକାଇକି ଗୁଣ୍ଡ କରିବା। ବର୍ତ୍ତମାନ ଏ ଚିକେନକୁ ପକାଇବା। ବୁଟ ଡାଲି ଧୁଆ ହେଇକି ବତୁରା ହେଇଥିଲା, ତାକୁ ଗୋଟେ ବାଉଲ ତାକୁ ମଧ୍ୟ ପକାଇବା। ତେଜପତ୍ର 2ଟି ଦେବା। ଏ ଗରମ ମସଲା ଯେଉଁ ଗୁଣ୍ଡ ହେଇଥିଲା ତାକୁ ମଧ୍ୟ ଆମେ ଦେଇଦେବା। ଗୋଟେ ପିଆଜ କାଟିକି ଦେବା। ଗୋଟେ ବଡ଼ ପିଆଜ କାଟିକି ଦେବେ। ଲଙ୍କା ଗୁଣ୍ଡ ଦେବା, 1 ଚାମଚ ଲଙ୍କା ଗୁଣ୍ଡ ଦେବା। ଆମଚୁର ମସଲା ପକାଇବା କଥା, ଆମଚୁର ମସଲା ନଥିଲେ ଆପଣ ଲେମ୍ବୁ ପକାଇ ପାରିବେ। ଆମଚୁର ମସଲା ପକାନ୍ତି, ଯଦି ପକାଇ ନ ପାରିବେ ଲେମ୍ବୁ ପକାଇଦେବେ, ଚିପୁଡ଼ିକି ଗୋଟେ ଫାଳ ଲେମ୍ବୁ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ପାଣି ଦେବା। ପାଣିକୁ ଦେଇ ପ୍ରେସର କୁକର୍ ଆମେ ଗୋଟେ ସୁଠି ଦେଇକି ବସେଇଦେବା। ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆମେ ପ୍ରେସର କୁକର୍ରେ ବସେଇଦେବା। ଗ୍ୟାସଟି ଲଗେଇବା, ପ୍ରେସର କୁକର୍ଟି ବସେଇବା। ଗୋଟେ ସୁଠି ମାରିଲେ ଆମେ ୟାକୁ ବାହାର କରିବା। ବର୍ତ୍ତମାନ ଗ୍ୟାସଟି ଖୋଲିକି ଆମେ ଦେଖିବା, ଏଥିରେ ପାଣି ଅଛି। ପାଣିଟାକୁ ଶୁଖେଇଦେବା। ପାଣି ଅଛି, ପାଣିଟା ଶୁଖେଇଯିବ। ପାଣିଟା ଶୁଖିଗଲା। ଆମେ ବଡ଼ ବଡ଼ ଖଣ୍ଡ ଗୁଡ଼ାକୁ ତାକୁ ଅଲଗା ବାହାର କରିଦେବା। ଏ ବଡ଼ ବଡ଼ ଖଣ୍ଡ ଆମେ ବାହାର କରିଦେଇଛୁ। ଛୋଟ କିମାଟାକୁ ଆମେ ତାକୁ ବାହାର କରିଦେବା। ଥଣ୍ଡା ହେଲେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଏଇଟା ଥଣ୍ଡା ହେଇଯାଇଛି। ଏ ଚିକେନ୍ କିମା ଆଉ ବୁଟ ଡାଲି, ପିଆଜ ସବୁ ଗରମ ମସଲା ହେରିକା ଦେହରେ ପଡ଼ିଛି, ବଏଲ୍ କରାହେଇଛି। ବର୍ତ୍ତମାନ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏ ବଡ଼ ବଡ଼ ଖଣ୍ଡକୁ ଆମେ ଏହିପରି ତାକୁ ଚକଟି ଦେବା। ଏହିପରି କେନା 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 ଭଳି ବାହାର କରିଦେବା। ଛୋଟ ଛୋଟ କିମା ଯେଉଁ ହେଇଥିଲା ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ ଏଇଭଳିଆ। ଯେଉଁ ବଡ଼ ବଡ଼ ଖଣ୍ଡ ଥିଲା, ବଏଲ୍ କରାହେଇଥିଲା ମସଲା ଦେଇକି, ତାକୁ ମଧ୍ୟ ଆଧିରେ ଆମେ ପକାଇଦେବା। ହେଇକିନା ତାକୁ ପକାଇବା। କଞ୍ଚା ଲଙ୍କା 4-5ଟା ତାକୁ ମଧ୍ୟ ଛୋଟ ଛୋଟ ହେଇ କଟା ହେଇଛି, ତାକୁ ମଧ୍ୟ ପକାଇବା। ପୋଦିନା ପତ୍ର, ଧନିଆ ପତ୍ର ତାକୁ ମଧ୍ୟ ପକାଇବା।
ପକେଇକି ଆମେ ୟାକୁ ଚକଟିବା। ବର୍ତ୍ତମାନ ଏଇଭଳି ଚକଟା ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଟିକିଆ ଟାଇପ୍ର ବନେଇବା। ତେଲ ମାରି ମାରିକା ଆକୁ ଆମେ ତିଆରି କରିବା। ଏଇଭଳି ସାଇଜ୍ରେ ଆମେ ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ, ଏ ଟିକା ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗୋଟେ ଅଣ୍ଡା ନେବା। ଟିକେ ଲଙ୍କା ଗୁଣ୍ଡ ପକାଇବା। ଟିକେ ଲୁଣ ଦେବା। ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ଗ୍ୟାସଟା ଲଗେଇବା, ତାୱାଟି ଦେବା। ତା ଦେହରେ ବେଶୀ ତେଲରେ ଆପଣମାନେ ତିଆରି କରିବେନି, ଅଳ୍ପ ଅଳ୍ପ ତେଲ ଦେଇକି କରିବେ, କାହିଁକି ବେଶୀ ତେଲ ଦେଲେ ଫିଟିଯିବ। ତାୱାଟି ତାତିଗଲା, ଆମେ ଅଳ୍ପ ତେଲ ଦେବା। ବର୍ତ୍ତମାନ ଆମେ ଅଣ୍ଡାରେ ଏଭଳି କୋଟିଂ ଦେବା, ଦେଇକି ଆମେ ଏ ତାୱାରେ ରଖିବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା। ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ଓଲଟେଇବା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, କିମା ଟିକିଆ କବାବ ହେଇଯାଇଛି, ରେଡ଼ି ହେଇଯାଇଛି। ଆପଣମାନେ ଆ ପ୍ରଣାଳୀ ଦେଖିଛନ୍ତି। ଏ ଦେଖନ୍ତୁ, ଏ ଅଣ୍ଡା କୋଟିଂ ଦେଇକି ହେଇଛି, କେତେ ସୁନ୍ଦର ମଧ୍ୟ ସିଝି ଯାଇଛି। ଏ ବେଗର ଅଣ୍ଡାରେ ହେଇଛି, ଆ ଦେହରେ କୋଟିଂ ଦିଆହେଇନି। ଆକୁ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣମାନେ ଏ ପ୍ରଣାଳୀ ଜାଣିଲେ, ଆପଣମାନେ କରିକି କରିବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ଼।